ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ 10 ବର୍ଷ ସଂଘର୍ଷ ପରେ ମଧ୍ୟ ଘର ଖଣ୍ଡିଏ ମିଳିଲା ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମ ପଞ୍ଚାୟତର ଶେଖ୍ ସଫିବୁଲାଙ୍କର କରୁଣ କାହାଣୀ। ଶେଖ୍ ସଫିବୁଲା ଜଣେ ଅଟୋ ଚାଳକ। ନିଜର ଖଣ୍ଡିଏ ପୁରୁଣା ଅଟୋ ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ସାତ ପ୍ରାଣୀ କୁଟୁମ୍ବଙ୍କୁ ପୋଷିବାକୁ ପଡ଼େ। ସେଥିରେ ପୁଣି ପିଲାମାନଙ୍କ ପାଠପଢ଼ା ସହିତ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଦେଖିବାକୁ ପଡ଼େ। ଏ ପରିସ୍ଥିତିରେ ସେ କ'ଣ ବା ସଞ୍ଚୟ କରିବେ? ଯାହା ରୋଜଗାର କରନ୍ତି, ତାହା କେବଳ ପିଲାମାନଙ୍କ ଖାଇବା ଓ ପାଠପଢ଼ାରେ ଖର୍ଚ୍ଚ ହୋଇଥାଏ। ଦୀର୍ଘ 10 ବର୍ଷ ହେବ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦରଖାସ୍ତ ଦେଇ ଦୌଡ଼ି ଦୌଡ଼ି ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଗୋଟିଏ ବଖରା ଘରେ ନିଜର ପାଞ୍ଚଟି ସନ୍ତାନ ଓ ସ୍ୱାମୀ ଏବଂ ସ୍ତ୍ରୀ ମିଶି ସାତ ଜଣ ରୁହନ୍ତି। ସେଠାରେ ରୋଷେଇ ଏବଂ ସେଇ ଘରେ ଶୋଇବା ମଧ୍ୟ ହୋଇଥାଏ। ନିଜର ଘର ବଖରାଟିଏ ନଥିବାରୁ ଦୁଇଟି ପିଲା ସାଇ ପଡ଼ିଶାଙ୍କ ଘରକୁ ଶୋଇବା ପାଇଁ ଯାଇଥାନ୍ତି। ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଶେଖ୍ ସଫିବୁଲ୍ଲା ସରକାରଙ୍କୁ ଗୁହାରି କରିଛନ୍ତି ଯେ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ତାଙ୍କ ଅବସ୍ଥା ଦେଖି ସରକାର ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇଦେଲେ ତାଙ୍କର ମୁଣ୍ଡ ଗୁଞ୍ଜିବାର ସମସ୍ୟାର ସମାଧାନ ହୋଇପାରନ୍ତା।
ମୋ ନାଁ ହେଉଛି ଶେଖ୍ ସଫିଉଲ୍ଲା।
କ'ଣ ଆପଣଙ୍କର ସମସ୍ୟା ଅଛି?
ସମସ୍ୟା କି ଆମର ସମସ୍ୟା ହେଉଛି, ମୁଁ ଗୋଟେ ଅଟୋ ଡ୍ରାଇଭର ଜଣେ, ଆଉ ମୋର ଘରର ଟିକେ ମୋର ପ୍ରୋବ୍ଲେମ୍ ସମସ୍ୟା ରହୁଛି, କାରଣ ମୁଁ ଗୋଟେ ବଖରା ଘରକୁ ଆମେ ଚାରି ପାଞ୍ଚ ଜଣ ଫ୍ୟାମିଲି ରହିପାରିବୁ। ସେଇ ଘରେ ହାଣ୍ଡିଶାଳ, ସେଇ ଘରେ ଶୋଇବା ଘର। ଆଉ ପିଲାମାନେ ବି ବଡ଼ ହେଇଗଲେଣି ଯେ ଶୋଇବା ପାଇଁ ବି ନିଜକୁ ବି ସଙ୍କୋଚ ଲାଗୁଛି। ପିଲାମାନେ ବି ଆମର ପଡ଼ୋଶୀ ଭାଇ ଅନ୍ୟ ଘରମାନଙ୍କୁ ସେମାନେ ଯାଇକି ନିଜେ ବି ରାତିରେ ଶୁଆ ବସା କରୁଛନ୍ତି, ଦିନବେଳା ଖାଲି ଖାଇବା ପାଇଁ ଏଠିକି ଆସୁଛନ୍ତି। ଆଉ ମୁଁ ଏତିକି ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଖଣ୍ଡେ ଘର ଇନ୍ଦିରା ଆବାସ କି ଗୋଟେ ଇନ୍ଦିରା ଆବାସ ଘର ଗୋଟେ ଦେଲେ ମୁଁ ସରକାରଙ୍କ ପାଇଁ ଚିର ଉପକୃତ ହେବି। ଆଉ ମୁଁ ସରକାର ବି ମୁଁ ଆଜିକି 10 ବର୍ଷ ହେଲା ସାର୍, ମୁଁ ଆଜିକି ଘର ଇନ୍ଦିରା ଆବାସ ଘର ପକେଇଲିଣି, କିନ୍ତୁ ମୋର ଘର ଟୋଟାଲ୍ ଆସୁନି, କଟିଯାଉଛି। କିନ୍ତୁ କଟୁଛି, ମୁଁ ବି ସେଇଟା ବି ଜାଣିପାରୁନି। ମୋର ନିଜର ବି ID ଅଛି ଆଉ ରାସନ କାର୍ଡ଼ ଅଛି, ପର୍ସନାଲ୍ ମୁଁ ନିଜେ ବି କରିଦେଇଛି। ମୁଁ 10-15 ବର୍ଷ ହେଲା ସରକାର, ନବୀନ ସରକାର ହେଲା ଦିନଠାରୁ ମୁଁ ସରକାରଙ୍କୁ ହିଁ ଭୋଟ୍ ଦେଉଛି, ମୁଁ ଆଉ କାହାକୁ ବି ଭୋଟ୍ ଦେଉନି।
ଆଚ୍ଛା, କ'ଣ ଆପଣ ଏଇ ଯେଉଁ ଅଭିଯୋଗ କରିଥିଲେ ଏ ବିଷୟରେ କାହାକୁ, ସରପଞ୍ଚ କିମ୍ବା ବିଡ଼ିଓ?
ମୁଁ ସେ ବିଡ଼ିଓ ସର୍ବ ଅଭିଯୋଗ କରିନି, କିନ୍ତୁ ଯେଉଁ ଇନ୍ଦିରା ଆବାସ ପକାଇବା ପାଇଁ ଯେଉଁ ପକାଯାଏ, ଯେଉଁ ଫର୍ମ ପକାଯାଏ, ମୁଁ ସେ ଇନ୍ଦିରା ଆବାସ ଫର୍ମ ପକାଏ। ହେଲେ ମୁଁ ଟୋଟାଲ୍ କେଉଁଥରେ ଇନ୍ଦିରା ଆବାସରେ ବି ଫନିରେ ବି ଘର ଭଙ୍ଗା ମୁଁ ପଇସା ପାଇଥିଲି 3200 ଟଙ୍କା। କହିଲେ ହଁ, ତୁମର ଘର ଭଙ୍ଗା ପଇସା ବି ଘର ବି ମିଳିଯିବ। ସେଇଥିରେ ବି ଘର ଭଙ୍ଗା ବି ଆସିଲାନି, କିଛି ନାହିଁ। ଆଉ ଗୋଟିଏ ବଖରା ବହୁତ ଅସୁବିଧା ଚାଲୁଛି। ମୋର ଗୋଟିଏ ଅଟୋ ଅଛି, ଅଟୋରେ ଖାଇ ପିଇକି ଚାରି ଛଅ ସାତ ଜଣ ଚଳିଲା ଆସି ପଇସା ବି ବଳୁନି ବି ଘର ବଖରାଟେ ବନେଇବା ପାଇଁକି। ଆଉ ବହୁତ ଦୁଃଖ କଷ୍ଟରେ ବି ରହୁଛି ବେଶୀ।
ଆପଣ କ'ଣ କହିବେ ଆପଣଙ୍କ ସମସ୍ୟା ବିଷୟରେ? ଆପଣଙ୍କ ସ୍ୱାମୀ ତ ଏତେ କଷ୍ଟ କରିକି ଆପଣଙ୍କୁ ଚଳାଉଛନ୍ତି, ଏ ସମସ୍ୟା ବିଷୟରେ କ'ଣ କହିବେ ଆପଣଙ୍କ ସ୍ୱାମୀଙ୍କ ପ୍ରତି?
ଆମେ ସେ ହଇରାଣ ହେଉଛୁ, ଆଉ କ'ଣ କରିବୁ?
ସରକାରଙ୍କୁ କ'ଣ ନିବେଦନ କରିବେ?
घर पैसा पत्र घर के लिए और क्या, बच्चे भी हैरान होते हैं।
ଠିକ୍ ଅଛି।
ଓକେ, ସଫିଉଲ୍ଲା, ତାର ତ ସାତ ଜଣ ପରିବାର, ସେ ବହୁତ ଅସୁବିଧାରେ ପଡ଼ିଛି। ତାର ଘର ବଖରା ନାହିଁ। ଇନ୍ଦିରା ଆବାସ ଘର ଆସିଲେ ସେ ବଖରାଟେ ଚଳିବ। ବହୁତ ଅସୁବିଧାରେ ସେ ପଡ଼ିଛି। ମୁଁ ଶେଖ ରହିମୁଦ୍ଦିନ କହୁଛି।
ଆଚ୍ଛା, ତାଙ୍କର ଯେଉଁ ସମସ୍ୟା ରହୁଛି, ଏ ଅଟୋ ଜଣେ ଚଲେଇକି ତାଙ୍କ ଘର କରିବା ପାଇଁ ତାଙ୍କର ପଇସା ହେଉନି, ତାଙ୍କ ପରିବାରକୁ ପୋଷିବା ପାଇଁ
ସେ ଅଟୋ ଚଲାଇକି ବହୁତ ଅସୁବିଧାରେ ପଡ଼ୁଛି। ପଇସା ପତ୍ର ହେଇପାରୁନି। ସାତ ଜଣ ପରିବାର ଚଳିଲା ବେଳକୁ ବହୁତ ଅସୁବିଧା। କ'ଣ କରିବ ଆଉ?
ଆପଣ ଗ୍ରାମବାସୀ ହିସାବରେ କ'ଣ?
ମୁଁ ଗ୍ରାମବାସୀ ହିସାବରେ ଶେଖ ରହିମୁଦ୍ଦିନ, ରାଉତପଡ଼ାରୁ ମୁଁ କହୁଛି।
ଠିକ୍।
ଆମର ରାଉତପଡ଼ା।
ଆପଣଙ୍କ ନାମ କ'ଣ?
ଦୁର୍ଜନ ଲେଙ୍କା।
ଆଚ୍ଛା, ଏଇ ଯେଉଁ ସଫି ଭାଇ ଅଛନ୍ତି, ତାଙ୍କର ସମସ୍ୟା ଅଛି ସବୁ, ଘର ସମସ୍ୟା।
ହଁ। ସେ ଗୋଟେ ଅଟୋ ଚଲେଇକି ଯାଉଛନ୍ତି, କେତେ ପଇସା ଆଣୁଛନ୍ତି, ସେଥିରେ ତାଙ୍କର ଚାରି ପାଞ୍ଚ ପ୍ରାଣୀ କୁଟୁମ୍ବ, ସେଥିରେ କିଭଳି ଚଳିବେ? ଚଳିବା ଅକ୍ଷମ। ଆଉ ସେଥିପାଇଁ ଘର ଫର ଖଣ୍ଡେ କରିପାରୁନାହାନ୍ତି, ଭାରି ଅସୁବିଧାରେ ଅଛନ୍ତି। ଯଦି ଘର ଖଣ୍ଡେ ମିଳନ୍ତା ଟିକେ ଭଲ ହୁଅନ୍ତା, ସେମାନେ ଟିକେ ଘର ଦ୍ୱାର କରି ରହନ୍ତେ।
ମୁଁ ବେଗୁନିଆ ବ୍ଲକର ରାଉତପଡ଼ା ଗ୍ରାମର ବାସିନ୍ଦା ଜଣେ, ରାଉତପଡ଼ା ପଞ୍ଚାୟତର।
ସଫି ବାବୁଙ୍କର ଯେଉଁ ସମସ୍ୟା ରହିଛି?
ହଁ, ସେ ଆମ ଭାଇ ହିସାବ ହେବ, ଆମ ପଡ଼ିଶା ଘର ଲୋକ ସିଏ।
ଆଚ୍ଛା, ସେ କେମିତି କ'ଣ ଚଳନ୍ତି?
ଚଳନ୍ତି ବୋଇଲେ କ'ଣ, ଆମେ ତ ସବୁ ଗରିବ ଶ୍ରେଣୀ ଲୋକ, ଆଉ ଚଳିବ ବୋଲି ଜିନିଷ ଗୋଟେ କ'ଣ ଅଛି? ସେ ଜିନିଷରେ ତାଙ୍କର ଗୋଟେ ଛୋଟକୁଟିଆ ଗୋଟେ ଖଣ୍ଡିଆ ଅଟୋଟିଏ ଅଛି, ସେଇଥିରେ ଯାହା ଭରଣ ପୋଷଣ କରନ୍ତି, 50 100 ଯାହା ଆଣିକି ସେଇଥିରେ ଭରଣ ପୋଷଣ କରନ୍ତି ଆଉ।
ଆଚ୍ଛା, ତାଙ୍କର ଘର କ'ଣ ଭାଙ୍ଗି ଯାଇଛି ବୋଲି ଶୁଣୁଥିଲୁ?
ନାଇଁ, ଘର ତ ଆଗରୁ ଭାଙ୍ଗି ଯାଇଛି। ସେ ବହୁତ ଥର ବି ମାନେ ଏଥିରେ ଇଏ କରିଛନ୍ତି, ସରକାରଙ୍କୁ ଜଣେଇଛନ୍ତି, ତଥାପି କୌଣସି ସରକାରଙ୍କର କୌଣସି ଶୁଣାଣି ସେଥିରେ କିଛି ନାହିଁ।
ଗ୍ରାମବାସୀ ହିସାବରେ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ଆଜ୍ଞା, ସିଏ ଯେଉଁ ଭଳିଆ ଅଭାବ ଅନଟନରେ ଚଳୁଛି ଆଉ ପିଲାମାନଙ୍କର ପାଠ ପଢ଼ାପଢ଼ିରେ ଯେଉଁ ଭଳିଆ ଖର୍ଚ୍ଚ ହେଉଛି, ସିଏ ତ ଘର ଖଣ୍ଡ କରିପାରୁନି। ଆଉ ଯଦି ଆପଣମାନେ ସରକାରଙ୍କ ତରଫରୁ କିଛି କରିଦିଅନ୍ତେ, ତାହେଲେ କିଛି ଭଲ ହୁଅନ୍ତା।
ଧନ୍ୟବାଦ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ପି ମହାରଣାଙ୍କ ସହିତ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।